କୋଲେଷ୍ଟ୍ରଲର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ପ୍ରତିଦିନ କରନ୍ତୁ ଏହି କିଛି ଏକ୍ସରସାଇଜ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ଦୂରେଇ ପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୋଲେଷ୍ଟ୍ରଲ ଏବେ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ ଡାଇବେଟିସ୍ ଏବଂ ହାର୍ଟ ସମସ୍ୟା ମଧ୍ୟ ହୋଇଥାଏ। କୋଲେଷ୍ଟ୍ରଲ ବୟସ ବଢ଼ିବା ସହ ବଢ଼ିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଉତ୍ତମ ଖାଦ୍ୟ ସହ ବ୍ୟାୟାମ କରିବା ବହୁତ ଆବଶ୍ୟକ ହୋଇଥାଏ। ଖାସ୍ କରି ମୋଟାପଣରେ ପୀଡ଼ିତ ଲୋକଙ୍କୁ ଡେଲି ରୁଟିନରେ ଏକ୍ସରସାଇଜ ନିଶ୍ଚିନ୍ତ ସାମିଲ କରିବା ଆବଶ୍ୟକ। ତେବେ ହାଇ କୋଲେଷ୍ଟ୍ରଲ ଲେବୁଲ ଥିବା ଲୋକଙ୍କୁ ଅଧିକ ବ୍ୟାୟାମ ବା ଏକ୍ସରସାଇଜ କରିବା ଆବଶ୍ୟକ ହୋଇଥାଏ, କାରଣ ଏହାଦ୍ୱାରା ଅଧିକ ଫ୍ୟାଟ୍ ଏବଂ କ୍ୟାଲୋରି ବର୍ନ ହୋଇଥାଏ, ଯାହା ହାର୍ଟ ପାଇଁ ଭଲ ହୁଏ। ତେବେ ଆସନ୍ତୁ ଜାଣି ରଖିବା କୋଲେଷ୍ଟ୍ରଲ କମ୍ କରିବା ପାଇଁ କେଉଁ କେଉଁ ହାଇ ଇଣ୍ଟେନ୍ସିଟି ବ୍ୟାୟାମ ବାଛିବା ଦରକାର। ରନିଂ ଏବଂ ଜଗିଂ କରିବା ଏକ ଭଲ ଏକ୍ସରସାଇଜ ହୋଇଥାଏ, ଯାହା କମ୍ ସମୟରେ ଅଧିକ କ୍ୟାଲୋରି ବର୍ନ କରିଥାଏ। ଯେଉଁ ଲୋକଙ୍କୁ ହାଇ କୋଲେଷ୍ଟ୍ରଲର ସମସ୍ୟା ରହିଛି, ତାଙ୍କୁ ଜଗିଂ ଏବଂ ରନିଂ ଭଳି ବ୍ୟାୟାମ କରିବା ଆବଶ୍ୟକ। 30 ମିନିଟ୍ ଏହି ବ୍ୟାୟାମ କରିବା ଦ୍ୱାରା 250ରୁ 300 କ୍ୟାଲୋରି ବର୍ନ ହୋଇଥାଏ। ସେହିଭଳି ରହିଛି ଏରୋବିକ୍ସ ଡ୍ୟାନ୍ସ। ଯେଉଁ ଲୋକକୁ ଡ୍ୟାନ୍ସ କରିବା ପସନ୍ଦ, ସେମାନେ ଏରୋବିକ୍ସ ଡ୍ୟାନ୍ସ ଏକ୍ସରସାଇଜ କରିପାରିବେ। ଏହା ଏକ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ। ତେବେ ଏରୋବିକ୍ସ ଡ୍ୟାନ୍ସ ଏକ୍ସରସାଇଜ ଶରୀର ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଏହା କୋଲେଷ୍ଟ୍ରଲ ସହ ମୋଟାପଣକୁ ମଧ୍ୟ କମ୍ କରିଥାଏ। 30ରୁ 45 ମିନିଟ୍ ଆପଣ ଏହି ଏକ୍ସରସାଇଜକୁ କରିପାରିବେ। ଏହାପରେ ରହିଛି ସ୍କିପିଂ ରୋପ୍। ପିଲାଦିନେ ସ୍କିପିଂ ରୋପ୍ ସମସ୍ତେ ଖେଳିଥିବେ, ଖାସ୍ କରି ମହିଳାମାନେ। ସ୍କିପିଂ ରୋପ୍ ଏକ ହାଇ ଇଣ୍ଟେନ୍ସିଟି ବ୍ୟାୟାମ, ଯାହା ଶରୀରକୁ ମଜବୁତ କରିବା ସହ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ସାହାଯ୍ୟ କରେ। ଏହି ବ୍ୟାୟାମ ଦ୍ୱାରା ଗୋଡ଼ର ମାଂସପେଶୀକୁ ମଜବୁତ କରିଥାଏ ଏବଂ ଏହା ସହ ହାର୍ଟ ରେଟ୍ ବଢ଼ିଥାଏ, ଯାହା ଫ୍ୟାଟ୍ କମାଇବାରେ ବହୁତ ସହାୟକ ହୋଇଥାଏ। ଓ ଏହାପରେ ରହିଛି ସାଇକେଲିଂ। ତେବେ ସାଇକେଲ ଚଳାଇବା ଏବେ ଲୋକଙ୍କର ଡେଲି ରୁଟିନରେ ସାମିଲ ହୋଇଛି। ଖାସ୍ କରି ସହରରେ ଲୋକଙ୍କର ଫିଟନେସ୍ ପାଇଁ ସାଇକେଲିଂର ସାହାରା ନେଉଛନ୍ତି। ସାଇକେଲିଂ ମଧ୍ୟ ଏକ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ, ଯାହା କୋଲେଷ୍ଟ୍ରଲ, ଡାଇବେଟିସ୍, ମୋଟାପଣ ଏବଂ ହାର୍ଟ ରେଟ୍ ଭଳି ରୋଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ହାଇ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ପ୍ରାୟ 30 ମିନିଟ୍ ଆପଣ ସାଇକେଲିଂ କରିପାରିବେ। ଏହି କିଛି ଏକ୍ସରସାଇଜକୁ ଆପଣ ନିଜ ଡେଲି ଲାଇଫରେ ନିହାତି ସାମିଲ କରନ୍ତୁ। ଦେଖିବେ, କୋଲେଷ୍ଟ୍ରଲ ଭଳି ଏକ ଗମ୍ଭୀର ସମସ୍ୟାରୁ ଆପଣ ବଞ୍ଚିପାରିବେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଆଉ ସେୟାର କରିନିଅନ୍ତୁ ଏବଂ ଆଗକୁ ହେଲ୍ଥ ଫିଟନେସ୍ ରିଲେଟେଡ୍ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।